ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି? ସୁଖେ ଯେ ଚନ୍ଦ୍ରମା ବଦନ ଆଜି କହ କାହିଁକି? କି କହିବି ଆଗୋ ଜନନୀ, ମତେ ନ ଲାଗେ ଭଲ। କେଉଁ ପରି ଯାଇ ତୋଳିବି ମୁହିଁ ବନରୁ ଫୁଲ? ନ କହିଲୁ କି ପାଗରୁ ମୋର ରଙ୍କୁଣୀ ନିଧିରେ, ମୋର ରଙ୍କୁଣୀ ନିଧି। ବୈଦ ଦେଖାଇ ଆଣି ମୁଁ ଦେଇ ଥାନ୍ତି ଔଷଧି। ଯୋଗୀ ମାଗୁଅଛି ଭିକ, ବୀର ସେ ଥାଳ ପତାଇ ମା, ଯୋଗୀ ମାଗୁଅଛି ଭିକ। ଦାନର ଚରିତ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ ମୁହିଁ ଯୋଗୀ ସୁତ, ଭିକ୍ଷା ଦିଅ ବାବୁ, ଭିକ୍ଷା ଦିଅ ହେ। ମାଗୁଅଛି ମୁହିଁ ଯୋଗୀ ପୁଅ ହେ। ପେଟ ପାଇଁ ବାବୁ ମାନେ ଏ ଦୁନିଆ ନାଟ। ମୁଠେ ମୁଠେ ବାବୁ ଦେଲେ ନାହିଁ ମୋର ପେଟ, ଭିକ୍ଷା ଦିଅ ବାବୁ, ଭିକ୍ଷା ଦିଅ ହେ। ସଦା ଚରଣକୁ ମୋ ଆଶ୍ରୟ ହେ। ଦୁଆରେ ଦୁଆରେ ଯୋଗୀ, ଦୁଆରେ ଦୁଆରେ ଯୋଗୀ ଯାଏ ଭିକ୍ଷା ମାଗି ମାଗି, ଦୁଆରେ ଦୁଆରେ ଯୋଗୀ। ଘର ମୋର କପିଳାସ, ଘର ମୋର କପିଳାସ।
ଶୁଣ ଆହେ ସୁଜ୍ଞ ନର ମଉସାଲ, ଶୁଣ ଆହେ ସୁଜ୍ଞ ନର। ମର୍ଦ୍ଧରାଜପୁର ମୋହର ଘର, ମୋହର ଘର ହେ, ଖୋଜି ନ ପାଏ ନାଗରୀ ଘର ମଉସା ହେ। ପ୍ରିୟାକୁ ଖୋଜିବା ପାଇଁ ମଉସା ଖୋଜେ ଛକ ତେଲି ଭୁଇଁ। ନ ପାଇ ପ୍ରିୟା କେବଳ କେବଳ ଖୋଜେ ରାସୁଳ ହେ। ପାଦେ ମୁହିଁ ଚାଲି ଚାଲି ଲୋ ମାଉସୀ ମିଳଇ 7 ମାଇଲି। ନ ପାଏ ପ୍ରିୟାର ଭେଟ ଯା ଭେଟ ଦୁଦୁର କୁଟ ହେ। ଆନନ୍ଦେ ବାଇ କେନ୍ଦରା ପଙ୍କଜରେ, ଆନନ୍ଦେ ବାଇ କେନ୍ଦରା। ଶେଷରେ ମିଳଇ ମୁହିଁ ଆତୁରା ମଉସା ହେ, ଆହା ମାଉସୀଲ। ଦର୍ଶନ କରେ ପରମେଶ୍ୱରା ମଉସାଲ। ଦେଖିଛ କି ଯୋଗିଆଣୀ ମଉସା ହେ, ଦେଖିଛ କି ଯୋଗିଆଣୀ? ହଜି ଯାଇଛି ମନ ବତରୁଣୀ ନବତରୁଣୀ ହେ। ତାକୁ ଖୋଜି ଖୋଜି ମୁଁ ପାଉନି ମଉସା ହେ।
ନାଥେ।
ହଁ।
ଯୋଗିଆଣୀ ଦୁଇ ଜଣ ଅଛନ୍ତି ଆମ ଗାଁରେ ଯେ ଏ ଯୋଉ ଶୁକ ବାବୁକୁ କହ୍ନେଇ ବାବୁ ରଖିଛନ୍ତି, ଟିକେ କିଛି ଯଦି ସନ୍ତକ କୁହନ୍ତ ତାହେଲେ ଆମେ କହିଦେଇତୁ।
ହଁ, ବର୍ଣ୍ଣନା କରିବି।
ହଉ।
ଭାବରେ କୁମାର ସମ୍ଭବରେ କାଳିଦାସ ଗୋଟିଏ ପଦ କଲମ କରିଛନ୍ତି ଯେ ଯୋଗାଣୀ ରୂପଟା କିପରି। ହାସ୍ୟ ଧୁରଙ୍ଗୀ ଠାଣି ବଚନ ମଧୁରତା କେଶ ବେଶ ବିମୁଗ୍ଧା ସୁଧୀନଙ୍ଗ ପାତ ବସ୍ତ୍ରା କନକାଦି ଭୂଷିତା ଉନ୍ମତ୍ତା ଯୌବନା ଶ୍ରୀ। ଏ ହଂସ ଗୁଞ୍ଜର ଗାମିନୀ ରତି କଥା ସମେତ କ୍ରୀଡ଼ା କୌତୂହଳ ବିନୋଦ ରସିକାତେ ମୋ ଯୋଗିଆଣୀରେ। କିନ୍ତୁ ବଳଦେବ ଥରେ ମନା କଲେ, କହିଲେ ଦେଖ ମୋ ରୂପ ମନା କରି ତୁମ ନାରୀ ଆଉ। ଏ ରମ୍ଭା ଉର୍ବଶୀ ମେନକା କି ଆସି ପ୍ରବେଶ ହେଲା କି, ମାର ସଙ୍ଗେ ମରି ତରିଲା ରତିରେ ଜୀବକେ ଦେଲା କି? ରମା କିବା ଉମା ହେମ ବରଣୀ ଚିଟିକି ଭୂତଳେ, ଚିଟିକି ଭୂତଳେ ଧନ କାନ ପଶି ରହେ କେ ସମ୍ଭାଳି ଦେଖିବେ ନିଡୋଳେ।
ଆହୁରି ସୁନ୍ଦରୀ। କାହିଁକି ନା ସେଗୁଡ଼ା ବେଶ୍ୟା ଗୁଡ଼ା, କିନ୍ତୁ ମୋ ସ୍ତ୍ରୀ ବେଶ୍ୟା ନୁହେଁ। ଉମା କହିଲେ କିଏ? କାଳୀ। ପାର୍ବତୀ ସେତିକି ରଙ୍ଗ ହଉଛି କାଳୀ। ବାବୁରେ, ରମା କହିଲେ ଲକ୍ଷ୍ମୀ, ସେ ଟିକେ ଟେରି, ହଁ, ସରସ୍ୱତୀ ଟିକେ ଖନି। ମୋ ସ୍ତ୍ରୀ ଭାରି ସୁନ୍ଦରୀ। ଦଣ୍ଡ ଗୀତ ଆଣିବା। ଶୁଣ ହେ ମଉସା, ଶୁଣ ହେ ଯୋଗୀ ଆଣି ରୂପ ବର୍ଣ୍ଣ। ଶୁଣ ହେ ମଉସା, ଶୁଣ ହେ ଯୋଗୀ ଆଣି ରୂପ ବର୍ଣ୍ଣ। ଗାଲେ କଳା ଯାଇ ଚିହ୍ନ ଯା ଚିହ୍ନ ଚିହ୍ନ ଯା ଚିହ୍ନ ଏ। କଣ୍ଠ ଯେପରି ମଧୁର ସ୍ୱନ ମଉସା ହେ। ଆଉ କଣ ଏ ହସିଲେ କୁହଇ କଥା ଲୋ ମଉସା, ସତେ କି ଗଜ ମୁକୁତା। କୁଣ୍ଟି କୁଣ୍ଟି ତାର କେଶ ଯା କେଶ ଦିଣ୍ଡା ବୟସ ହେ। ଏହି ପରି ରୂପ ବର୍ଣ୍ଣ ହେ ଦେଖିଲେ କୁହ ଆପଣ। ଏହି ପରି ରୂପ ବର୍ଣ୍ଣ ହେ ଦେଖିଲେ କୁହ ଆପଣ। ତାର ବିନା ମୋହର ତନୁ କ୍ଷଣ ମତନୁ କ୍ଷଣ ହେ କ୍ଷଣ ହେ। ପିନ୍ଧେ ଅଟେ ଧବଳ ବସନ ମଉସା ହେ।
ହଉ ନାଥେ, ସୁନ୍ଦର ରୂପବର୍ଣ୍ଣ, ଆପଣ ବିଶ୍ରାମ କରନ୍ତୁ, ଆମେ ଡାକି ଦଉଛୁ ଯୋଗିଆଣି।
ଏ ଗାଁ ବହୁତ ଦୟାଳୁ ଗାଁ ଲୋ।
ହଁ ଲୋ ନାନୀ।
ଏ ଗାଁକୁ ଯିଏ ଯେବେ ଆସିଛି କେବେ ଖାଲି ହାତରେ ଫେରି ନାହିଁ ଲୋ।
ହଁ ଲୋ ନାନୀ।
ମଉସା ମାଉସୀ କେତେ ଅଛନ୍ତି, ତାଙ୍କଠାରୁ କିଛି ଭିକ୍ଷା କରି ଶୀଘ୍ର ଶୀଘ୍ର ନାଥକୁ ଖୋଜିବାକୁ ଯିବା ଲୋ।
ଚାଲ ନାନୀ।
ଆଉ ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ। ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ। ଦେଇଥିଲା ପାଇ ବାବୁ ପୁଣିଥିଲେ ଦାଇ। ଦାନ ଧର୍ମ କଲେ ସାହା ହେବେ ଉମା ସ୍ୱାଇଁ। ଆଉ ଯୋଗୀ ଭିକାରୀକୁ କେବେ ଫେରାଇ ନ ଦେବ। ଅହି ସୁଲକ୍ଷଣୀ ହୋଇ ଯୁଗେ ରହିଥିବ।
ମାରେ, ଏମିତି ଖାଲି ବୁଲି ବୁଲି ଭିକ୍ଷା ମାଗୁଛୁ ନା କଣ କିଛି କାମ ଅଛି, କାର୍ଯ୍ୟ ଅଛି?
ମଉସା। ନାଇଁ ଗୋ ମଉସା, ଖାଲି ଭିଖିବା ମାଗିବା କଥା ନୁହେଁ, ମୋ ନାଥକୁ ଖୋଜୁଛି ଗୋ ମଉସା।
ତମ ନାଥକୁ ଖୋଜୁଛ?
ଦିନକୁ କଟ ଦେଇ 6 ମାସ ହେଲା ଗଲେ ତା ଘରକୁ କେନା କିଏ ଆଉନାହାନ୍ତି।
କେ ଆମ ଗାଁକୁ ନାଥ ଜଣେ ଆସିଥିଲେ ଯେ ଏଇ କହ୍ନେଇ ବାବୁଙ୍କ ଦୋକାନ ଆଡେ ଯାଇଥିଲେ, ଏଇ ଯୋଉ ଗୁଦାମ ଆଡେ।
କେମିତି ଜଣେ ଗୋ ମଉସା, କେମିତି ଜଣେ?
ଟିକେ ବାଙ୍ଗରା ହେଇକିନା, ପତଳା ହେଇକିନା।
ହଁ ଗୋ ମଉସା, ହଁ।
ଯେ କହ୍ନେଇ ବାବୁ ଏଇଟା ଅଛନ୍ତି, ଦେଖିବା ପଚାରିବା। ନାଥେ, ଆଚ୍ଛା କହ୍ନେଇ ବାବୁ, ଯୋଉ ନାଥ ଜଣକ ଯାଇଥିଲେ ଆପଣଙ୍କ ଘର ଠିକି, ଅଛନ୍ତି ନା କୁଆଡେ ଗଲେ?
ଅଛନ୍ତି। ଆଚ୍ଛା ଝିଅ ଲୋ, ସେ କହ୍ନେଇ ବାବୁ କହୁଛନ୍ତି ଅଛନ୍ତି।
ମଉସା। ହଁ ଗୋ ମଉସା।
କିନ୍ତୁ ଟିକେ ରୂପ ବର୍ଣ୍ଣନା କରିଦେଲେ ଭଲ ଲାଗିଥାନ୍ତା।
ଭଲ ଲାଗିବ?
ହଁ।
ଆଉ କଳା ନୁହନ୍ତି ସେ ଗୋରା ଗୋ, ଉଚ୍ଚରେ ଦେଢ଼ ବଙ୍ଗରା। ଚନ୍ଦ୍ରବଦନକୁ ଦେଖିଲେ ପରା, ଦେଖିଲେ ପରା ଯେ। ଟିକେ ଅଛନ୍ତି ସେ ସୂର୍ଯ୍ୟ ଟେରା ମଉସା ହେ। କପାଳେ ଚନ୍ଦନ ଚିତା ଗୋ, ସ୍କନ୍ଧରେ ବ୍ରହ୍ମ ପଇତା। ଦୂରକୁ ଦିଶନ୍ତି ବଡ଼ ସବିତା, ବଡ଼ ସବିତା ଯେ। ନ ହସିଲେ ନ କୁହନ୍ତି କଥା ମଉସା।
ହ୍ୟାଲୋ, ଆଚ୍ଛା ଏଇ ପାଖରେ ନାଥ ଜଣ ଅଛନ୍ତି, ଦେଖିଲୁ ତୁ ଯୋଉ ଭଳିଆ ରୂପ ବର୍ଣ୍ଣନା କରୁଛୁ ସେଇ କଣ?
ମଉସା ଗୋ।
ହଁ ଲୋ ଝିଅ।
ଏମିତି ଚିତା ଚୈତନ୍ୟ ମାରିକି କେତେ କେତେ ଯୁଗି ବୁଲୁଛନ୍ତି ଗୋ ମଉସା।
ଦେଖେ ଟେଷ୍ଟରଟା ମାରେ ଜଣା ପଡିବ।
ହଁ, ଟିକେ ପରିଚୟଟା ପଚାରିବି, ସେ ମୋ ନାଥ କିନା ପଚାରିବି, ପଚାରିବି ନା ପଚାରିବି।
ନିର୍ମଳ ବାବୁ ବାଇଧନ ପେଣ୍ଟି।
କିଏ ନାଗର ଡାକୁଛ ବାରମ୍ବାର, ଡାକୁଛ ବାରମ୍ବାର, କିଏ ନାଗର? ଏ ନିଶି ମଧ୍ୟରେ ଡାକୁଛ କାତରେ, ଡାକୁଛ କାତରେ। ପ୍ରାଣ କାତ ନାହିଁ ମୋର ପାଶର, କିଏ ନାଗର? ଡାକୁଛ ବାରମ୍ବାର, ଡାକୁଛ ବାରମ୍ବାର, କିଏ ନାଗର?
ଏ ଶୁଣ ଶୁଣ ସୁନ୍ଦରୀ ରେ ଦେଇଣ ଚିତ ଧନ ଦେଇଣ ଚିତ କପିଳାସ ବାସ ମୋର ମୁହର ନାଥ। ଆଦି ଅନାଦିକ ସୁତ ମୁହିଁ ଅଟଇ ଆଲ ପରାଣ ସହି ଶୁକ୍ଳାମ୍ବର ମୋର ଗୋତ୍ର ଶୁଣ ସୁମୁହି।
ଝିଅ।
ଆଇଲେ ନାନୀ।
କାଇଁ ପରିଚୟରୁ ଜଣା ପଡ଼ିଲାନି ମୋ ନାଥ ନୁହନ୍ତି ବୋଲି।
ଏ ନାନୀ, ଚାଇଲ ଦେଖେ ଆଉ ପଦ ପଚାରି ବୁଝିପାରିଲ?
କୁହ। ଭିତରିଆ କଥା ପଦିଆ କଥା ପଚାରିଦେବା।
ହଁ ଲୋ ନାନୀ।
ଆଉ ଚିତା ଚୈତନ୍ୟ ଜାଣନ୍ତି ଯୋଗୀ ଜନ, ଜାଣନ୍ତି ଯୋଗୀ ଜନ, ଚିତା ଚୈତନ୍ୟ। ଚେତା ପଞ୍ଚସ୍ତର କୁହ କରି ସ୍ଥିର, କୁହ କରି ସ୍ଥିର। ମିଥ୍ୟା ନୁହେଁ ନିର୍ମଳର ବଚନ, ଚେତା ଚୈତନ୍ୟ। ମତେ କୁହ ବହନ, ମତେ କୁହ ବହନ, ଚେତା ଚୈତନ୍ୟ।
ଧନରେ ଭିତରିଆ ଘର ପାଠ ଆମ ଧନ ପଚାରିଛନ୍ତି। ଯେ ଚେତାର ପାଞ୍ଚଟା ସ୍ତର କହିବା ଭିତରିଆ ଘର ପାଠ। ନାଗରୀ ବର ଶୁଣ ଚେତାର ସ୍ତର ନାଗରୀ ବର।
ଶୁଣ ଗୀତା ସମ୍ଭାର ନାଗରିବର। ଆଜ୍ଞା, ଚେତାର ପାଞ୍ଚ ଥର କଥାରେ କହୁଛି, ଗୀତ ସମୟ ନେବା। ନିଦ୍ରା, ଜାଗରଣ, ସୁଷୁପ୍ତି, ତୁରୀୟ, ଚୈତନ୍ୟ।
ନା, ବନ୍ଧୁବାନ୍ଧବ ନୁହନ୍ତି।
ନାହିଁ।
ନା, ଆମ କୁଣିଆ ବନ୍ଧୁବାନ୍ଧବ ହେଇଥିଲେ ବସ ଘର ଆଗ ଡାକି ଦେଇତେ। ଏ କୁଣିଆ ବନ୍ଧୁବାନ୍ଧବ ନୁହନ୍ତି ନିଜ।
ନୁହଁ କିଛି।
ଦେଖିଲା ମୁଖିଆ ହସ।
ହଉ।
ସାରେ।
ଆଜ୍ଞା।
ତା ମନ କଥା ସେ ଜାଣିନି, କିନ୍ତୁ ଖାଲି ଶୋଇବା ଶୋଇବା ହେଲାନି ଏତେବେଳୁ ଆଉ।
ହଉ, ଦେଖିବା ଟିକେ ଟେଷ୍ଟରଟା ମାର ତ, ଲୁଗା କାନିଟା ଟିକେ ଭିଡିଲୁ ଅଣ୍ଟାରେ।
ଆଉ ଟିକେ ଭିତରକୁ ଯିବି କି?
ଏ?
ଆଉ ଟିକେ ଭିତରକୁ ଯାଅ। ଆଉ ତୁ ସାଲା ପକା ଭେଷର ହାରାମଜାଦା। ତୁ ସାଲା ପକା ଭେଷର। ପୁଇଲା ପୁଅ ତୁ ପଶୁ ମାଙ୍କଡ଼ ବେହିଆରେ। ଛାଡ଼ି ଯିବ ଗଣ୍ଡା ଚାପରା ଧୁଆରେ।
ହେଇ ନା, ଶୁଣ ଗୋ। ଆସ ଆସ, ମୁଁ ଦେହ ଧରିନି। ଆଉ ଦେହ ପାସ ଭଲ କି?
କୋଉଠି ଧରିବ?
ଆଁ?
କୋଉଠି ଧରିବ?
କିଲୋ ଶାଳିଆ, କୁଆଡ଼େ ଯାଇଥିଲ ଦିନରୁ?
ମଲା ମଲା, ଖୋଜି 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 କରି ହେ ମଉସା ଯୋଗୁରୁ ମୁଁ ଖାଲି ପାଇଲି, ଏଇ ଗାଁକୁ ଆଇଲି।
ଆଁ?
ଆଉ ମୁଁ କମ ଗାଁ ଖୋଜିଛି କି ହେ ଅନୁଗୁଳ ଫନୁଗୁଳ?
ଏବେ ଆଇଛୁ?
ମଲା ମାଇଲିନି, ସନ୍ଧ୍ୟା ବେଳେ ଖାଇ ପିଇକିରି ଶୋଇଥିଲି।
କିନ୍ତୁ ଝଡ଼ି ଯାଇଛି ତ।
ପୁରା କରିବି ଆଉ ଚିତା ଖାଏ ଆନ୍ତି।
ମଉସା।
ହଁ।
ଏନୁ ହୋଇ ମୋର ନାରୀ ଲୋ ମଉସା, ଏନୁ ହୋଇ ମୋର ନାରୀ। ତାର ବୋଲି ସାରି ପକାବ, ଜାରି ପକାବ, ଜାରି ଲୋ। ଗେଲେ ଦିଅରକୁ କୋଳେ ଧରି ବହୁ ଶାଗ।
କେଡ଼େ ଯୋଗ୍ୟ ଅଣ୍ଡାଟା ଦେଖିଲ, କେଡ଼େ ଯୋଗ୍ୟ ଅଣ୍ଡାଟା। ମାଇକିନା ଯୁଡ଼ାକୁ ଛାଡ଼ି ଦେଇକିରି 6 ମାସ ହେଲା ଅଣ୍ଡା ଯାଇକିରି କୁଆଡ଼େ ନା କୁଆଡ଼େ ବୁଲୁଛି। କେଡ଼େ କେଡ଼େ ମଜାର କଥାଟା କହିଦେଲା ନୁହେଁ? ଆଉ ଆମକେ ନାହିଁ ସରମ ମଉସା ଲୋ, ଆମକେ ନାହିଁ ସରମ। ଏଟା ବିବାହ ହୋଇ କଲା ମନ୍ଦ କରମ ମଉସା ଲୋ। ୟାକୁ କି ପାଇଁ ନ ନେଲା ଯମ ମଉସା ଲୋ।
ଯଦି ମତେ ଜମ ନବ, ତୋ ଭଉଣୀ କି ଆଣିବ କହିଲୁ?
ଆଉ ଏଇଭଳିଆ ଘରଟା ଥାଇକି ନା ବକିରା?
ଆଁ?
ତମ ଭଳିଆ ଘରଟା ଥାଇକି ନା ବକିରା? ଯଦି 6 ମାସ ହେଲା ମାଇକିନା ଛାଡ଼ି ଦେଇକି ଯିବ, ତାହେଲେ ବଞ୍ଚିକି ନା ବକିରା?
ଆଣିବି ତୋ ପାଇଁ, ତୋ ପାଇଁ ଆଣିବି।
କାହିଁକି?
ସୁନା ଆଣିବି।
ସୁନା ଆଣିଛ?
ସୁନାଟା କିଣିକି ତୋତେ ଦେବି।
ସୁନା ଥିଲା ତାର ବନ୍ଧା ପକାଇ ଦିଅ।
ନା, ଆଣିଛି କିଣିକି ନା କିଣି କମ କରି ରହ, ଭିତର ଘରେ ଦେବି।
ଦେଖେଇଲ।
ଭିତର ଘରେ ଦେବି, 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 ଦେବି। ବଦଲି ପରେ ମାଟିଟା ଦେବା କେମିତି ଦେଖିବା। ବଡ଼ି ବଡ଼ି କହୁ କଥା ବଜାରିଲ, ବଡ଼ି ବଡ଼ି କହୁ କଥା। ଅନା ବ୍ୟାଗ ଫୋନ ଦିଅନି ମାଡ଼ ଖାଇବ। ଆରେ ପୁଣି ଏତେ ଏତେ ଲୋକ ରହ ତୁ।
ମୁଁ ହିନ୍ଦୀ ନାଇକିରି ଘରକୁ ଯିବି।
ପ୍ରଧାନ ସମ୍ଭାଳି ପାରୁନି ଆଉ।
ଖାଲି କଳି, ସବୁବେଳେ ଗୋଟେ ଖାଲି କଳି।
ହଉ।
ହଉ କମେଇ।
ଏତେ ଦିନ ପରେ ଆଇଲେ ସୁଖ।
ନାଥେ, ଯଦି ସେ ମଙ୍ଗୁଛନ୍ତି ଟିକେ କୂଳ କରିକିନା ନେଇଯାଅ ହେଇଥିଲେ।
ହଉ ଆଜ୍ଞା, ନଉଛୁ।
ମୁଁ ତ କହୁଥିଲି ମୁହିଁକି ଲାଗିଯିବ।
ନା ରହ କିଲୋ ଭେଣ୍ଡା ମନ ଲୋ ଭାଲ।
ମୁଁ ଭେଣ୍ଡରେ ଭେଣ୍ଡି ଯେତେ ନା।
ହେ ଶୁଣୁ, ଖାଲି ଜାଳ ହେଇଯିବ। କିଲୋ ଭେଣ୍ଡା ମନ ଲୋ ଭାଲ ଭାଲ ଭାଲ, କିଲୋ ମଣ୍ଡା ଉରଦ ଗରି ଭେଣ୍ଡା ମନ ଲୋ ଭାଲ। ଜଳ ମଧ୍ୟ ମାକୁ ଯେ ଭେଣ୍ଡା ପାଇବ, ଯେ ଭେଣ୍ଡା ପାଇବ। କିଲୋ ଚୁମ୍ବନ ଦେବୀ ତ।
ସଫଲ ଖାଇଛ?
ନା ଖେଲା ଆଡୁ।
ସଫଲ ଖାଇଛ? ସଫଲ ଖାଇକି ଗୋ।
ନାହିଁ ନା, ଶୁଣୁ, ହେଟା ପକେଇଦେବି, ପାଣି ଟିକେ ଦେବୁ, କୁଳି କରିଦେବି। କିଲୋ ଚୁମ୍ବନ ଦେବୀ ତ ଗଣ୍ଡକୁ ଧରି ଭେଣ୍ଡା ମନ ଲୋ ଭାଲ, ମଣ୍ଡା ଉରଦ ଗରି ଭେଣ୍ଡା ମନ ଲୋ ଭାଲ।
କାହା ଘରେ କଳି ଝଗଡ଼ା ନାହିଁ ଗୋ ମଉସା। ସଂସାର ଭିତରେ ଘର କରିଥିଲେ ପଥର ପଇଲେ ସହି। ଯେତେ ଜଳଖିଆ ଖାଇଲେ କଣ ହବ, ଭାତର ତୁଳନା ଯେତେ ରୂପା ଭାଇ ଥିଲେ କଣ ହବ? ତମେ କହିଲ କଳି ହେବା ପାଇଁ ମୁଁ କହିଦେଲି। ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ମାଳିଆ ଧନ, ମୋ ବିଶି କେଶର। ମୋ ବିଶୁଲ ବିଶୁ, ମୋର କେଶର କେଶଲା, ମୋର ବିଶୁ ବିଶାଗିରି, ମୋର ବିଶୁ କେଶଲା। ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବଇଲା, କିଏ ମାଇଲା ରେ? ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବଇଲା, କିଏ ମାଇଲା ରେ? ଆଉ ରାଗେ କହିଦେଲି ବୋଲି ଗୋ, ରାଗେ କହିଦେଲି ବୋଲି। 6 ମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି ଯେ। ମନେ ପଡୁଥିଲା ଡେଲି ଡେଲି ନାଗର ନାଗର।
ହଁ, ଧନ୍ୟବାଦ, ସୁନ୍ଦର ପ୍ରସଙ୍ଗ।